ଆକାଶରୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଯାଜପୁର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ। ଏଥିରେ ଘରର କବାଟ, ଝରକା ଆଦି ଥରି ଉଠିଥିଲା। ଅପରାହ୍ନ 3ଟାରୁ 3ଟା 10 ପର୍ଯ୍ୟନ୍ତ ଏହି ଶବ୍ଦ ଶୁଣାଯାଇଥିଲା। ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଏହି ଶବ୍ଦ କେଉଁ କାରଣରୁ ହୋଇଥିଲା ତାହା ଅସ୍ପଷ୍ଟ ରହିଛି। ଏହାକୁ ନେଇ ଲୋକମାନେ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଏ ଶବ୍ଦ ଯାଜପୁର ଜିଲ୍ଲାର ଯାଜପୁର ଟାଉନ, ଯାଜପୁର ରୋଡ, ବରୀ, ଧର୍ମଶାଳା, ରସୁଲପୁର, ଚଣ୍ଡିଖୋଲ ଓ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ବନ୍ତ ଓ ଧାମନଗର ଆଦି ଅଞ୍ଚଳରେ ଶୁଣାଯାଇଥିଲା।
3ଟା ବେଳେ ଆମେ ବସିଥିଲୁ, ଗୋଟେ ଆବାଜ ଆସିଲା ଜୋରେ। କେଉଁ ଆବାଜ ଆସିଲା ଆମେ ଜାଣିପାରିଲୁ ନାହିଁ, ଭୟଭୀତ ହେଇଯାଉଛୁ ବହୁତ। ଆଉ ଲୋକମାନେ ପଦା ଦେଖିଲା ବୁଲୁଛନ୍ତି, ଦୌଡ଼ା ଦାପଡ଼ା କରୁଛନ୍ତି। ଦେଖିଲା ବେଳକୁ ସମସ୍ତେ ଅନଉଛନ୍ତି କୁଆଡ଼େ ବମ୍ ଫୁଟିଲା, କ'ଣ ଫୁଟିଲା କିଛି ଜଣାପଡ଼ିଲାନି, କି ବ୍ଲାଷ୍ଟିଂ ହେଲା କ'ଣ କିଛି ଜଣାପଡ଼ିଲାନି ବି। ଆଉ କି ପାକିସ୍ତାନରେ କାଲି ହମଲା ହେଇଥିଲା, କାଳେ ବୋଧେ କିଏ କ'ଣ ପକେଇଦେଲା କ'ଣ ଭାବିଲୁ, ସେ ଭାବୁଛୁ ଆମେ। ଆଉ
ତ ଆମେ ବସିକି 3ଟା 10 ପାଖାପାଖି ହେବ ବସିକି ଆମେ ଖାଉଥିଲୁ। ଏତେ ଜୋରେ ଆବାଜ ହେଲା ଯେ ମାନେ ଝରକା ପୁରା ଭାଇବ୍ରେସନ୍ ପୁରା ହେଲା। ମୁଁ କହିଲି ଏଇଟା କ'ଣ ହେଲା କି? ଆମେ ଜଷ୍ଟ ଉଠିକି ପଦାକୁ ଆସିଲା ବେଳକୁ କିଛି ଜଣା ପଡ଼ିଲାନି। ଆମେ ଭାବିଲୁ ଇଲେକ୍ଟ୍ରିକ୍ କ'ଣ ହେଲା କି ହେଲା। ଆମେ ବି ବୁଲାବୁଲି କଲୁ, କିଛି କାହିଁ ଆମେ କିଛି ପାଇଲୁନୁ ସେ ଇଏ ଭାଷା।